Friends, welcome to NF Odia. ଗତକାଲି ଗୋଟେ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କୁ ଯେ ଆମ ଓଡ଼ିଶା ସରକାର ବି ଡିସାଇଡ଼୍ କରିଛନ୍ତି ଏବେ ଯେ ଓଡ଼ିଶାର ଲୋକମାନଙ୍କର ଇମ୍ୟୁନିଟି ପାୱାର କେତେ ଅଛି କରୋନା ଭାଇରସକୁ ଅଟକାଇବା ପାଇଁ ବା ପ୍ରତିରୋଧ କରିବା ପାଇଁ, ବା କେଉଁ କେଉଁ ଲୋକମାନଙ୍କୁ କରୋନା ହେଇଛି ଯେଉଁମାନଙ୍କ ସିମ୍ପଟମ୍ ବି ଜଣାପଡ଼ୁନି, ଏସବୁ ଜିନିଷ ଜାଣିବା ପାଇଁ ତାଙ୍କ ଇମ୍ୟୁନିଟି ପାୱାର କେତେ ଷ୍ଟ୍ରଙ୍ଗ କେତେ ସେଇଟା ଟେଷ୍ଟ କରିବା ପାଇଁ ଗୋଟେ ସେରୋଲୋଜି ପରୀକ୍ଷା କରାଯିବ। ସେ ସେରୋଲୋଜି ପରୀକ୍ଷା କ'ଣ, ମୁଁ ଗତକାଲି କହିଥିଲି ଯେ ସେରୋଲୋଜି ପରୀକ୍ଷା ଡିଟେଲ୍ସ ଭିଡ଼ିଓଟା ଆଜି ପକାଇବି। ଆଜି ସେ ଭିଡ଼ିଓ ବନାଉଛି। ସେରୋଲୋଜି ପରୀକ୍ଷାକୁ ଦିଲ୍ଲୀରେ ବି କରୁଛନ୍ତି, ଇଭେନ୍ ଅଲ୍ ଓଭର୍ ୱାର୍ଲଡ଼ରେ ପ୍ରାୟ ସବୁ କଣ୍ଟ୍ରି ମାନେ କରୁଛନ୍ତି to check possible corona infection କେଉଁମାନଙ୍କଠି ଅଛି। ଆଉ ଇଏ ତ ଆମେ ଜାଣିବା ଯେ ସେରୋଲୋଜି ପରୀକ୍ଷା କ'ଣ ଆଉ ଏ ପରୀକ୍ଷା କରିବା ଫଳରେ ଏଇଟା ଆମକୁ କରୋନାରେ କେମିତି କ'ଣ ହେଲ୍ପ କରିବ, କରୋନା ଅଛି କି ନାହିଁ ଜାଣିବାରେ ବା ଇମ୍ୟୁନିଟି ପାୱାର ଟେଷ୍ଟ କରିବା ଏଇଟା ଆମକୁ କେମିତି ହେଲ୍ପ କରିବ ଜାଣିବା। ସୋ ପ୍ରଥମେ ଜାଣିବା ସେରୋଲୋଜି ପରୀକ୍ଷା କ'ଣ। ସେରୋଲୋଜି ପରୀକ୍ଷା ହେଉଛି ଗୋଟେ ରକ୍ତ ପରୀକ୍ଷା ଯାହା ଆପଣଙ୍କ ରକ୍ତରେ ଆଣ୍ଟିବଡ଼ି ଖୋଜେ। ଆପଣଙ୍କ ରକ୍ତରେ ରକ୍ତର ନମୁନା ନିଆ ହେଇକି ପରୀକ୍ଷା କରାହେବ, ବ୍ଲଡ଼ରେ ଆପଣଙ୍କର ଆଣ୍ଟିବଡ଼ି ଅଛି କି ନାହିଁ ସେଇଟାକୁ ଖୋଜିବାର ପ୍ରୋସେସ୍କୁ ସେରୋଲୋଜି ପରୀକ୍ଷା କହନ୍ତି। ଏବେ ଜାଣିବା ଯେ ଆଣ୍ଟିବଡ଼ି କ'ଣ। ଆଣ୍ଟିବଡ଼ି କ'ଣ? ଆଣ୍ଟିବଡ଼ି ହେଉଛି, ଏହାକୁ ତାର ଆଉ ଗୋଟେ ନାଁ ବି ଅଛି, ତାକୁ କହନ୍ତି ଇମ୍ୟୁନୋଗ୍ଲୋବୁଲିନ୍ ମଧ୍ୟ କୁହାଯାଏ, ଯାହାକି ପ୍ରତିରକ୍ଷା ପ୍ରଣାଳୀ ବା ଆପଣଙ୍କର ଯେଉଁ ଇମ୍ୟୁନୋ ସିଷ୍ଟମ୍ ଦ୍ୱାରା ଉତ୍ପାଦିତ ଏକ ପ୍ରତିରକ୍ଷା ପ୍ରୋଟିନ୍ ବା ଡିଫେନ୍ସ ପ୍ରୋଟିନ୍ ଏକ ଆଣ୍ଟିଜେନ୍ ନାମକ ବିଦେଶୀ ପଦାର୍ଥର ଉପସ୍ଥିତିରେ ସୃଷ୍ଟି ହୋଇଥାଏ। ତା ମାନେ ହେଉଛି ଯେ ଆପଣଙ୍କ ଶରୀର ଭିତରୁ ଯେତେବେଳେ କୌଣସି ଆଣ୍ଟିଜେନ୍ ପ୍ରବେଶ କରେ, ସେତେବେଳେ ଆପଣଙ୍କ ଶରୀର ଯେଉଁ ଇମ୍ୟୁନୋ ସିଷ୍ଟମ୍ ଅଛି, ପ୍ରତିରକ୍ଷା ପ୍ରଣାଳୀ ଅଛି, ସିଏ ଗୋଟେ ଡିଫେନ୍ସ ପ୍ରୋଟିନ୍ ତିଆରି କରିଥାଏ, ପ୍ରତିରକ୍ଷା ପ୍ରୋଟିନ୍ ତିଆରି କରିଥାଏ। ସେଇ ପ୍ରତିରକ୍ଷା ପ୍ରୋଟିନ୍କୁ ବା ଡିଫେନ୍ସ ପ୍ରୋଟିନ୍କୁ ଆଣ୍ଟିବଡ଼ି କହନ୍ତି। ଯେତେବେଳେ ଆପଣଙ୍କ ଶରୀର ଭିତରୁ କିଛି ବାହାରୁ ଜୀବାଣୁ କିମ୍ବା ଭୂତାଣୁ ପଶନ୍ତି ଏବଂ ଶରୀର ଭିତରେ କିଛି ଇନଫେକ୍ସନ୍ସ ହୁଏ, ଆପଣଙ୍କ ବ୍ଲଡ଼ରେ କିଛି ଇନଫେକ୍ସନ୍ ହୁଏ, ସେ ଇନଫେକ୍ସନ୍କୁ ଭଲ କରିବା ପାଇଁ ଆପଣଙ୍କର ବଡ଼ିର ଇମ୍ୟୁନୋ ପାୱାରର କ୍ଷମତା ଅଛି, ସେମାନେ ନିଜେ ଗୋଟେ ଡିଫେନ୍ସ ପ୍ରୋଟିନ୍ ତିଆରି କରନ୍ତି, ଆଣ୍ଟିବଡ଼ି। ଆଣ୍ଟିବଡ଼ି ଆସିକି ସେଇ ଯେଉଁ ଇନଫେକ୍ସନ୍ ହେଇଥାଏ, ଯେଉଁ ଜୀବାଣୁ ଯାଇଥାନ୍ତୁ ଆପଣଙ୍କ ଶରୀର ଭିତରୁ କିମ୍ବା ଭୂତାଣୁ ଯାଇଥାନ୍ତୁ, ସେମାନଙ୍କୁ ସେମାନେ ମାରିଦିଅନ୍ତି। ଆଣ୍ଟିବଡ଼ି ମାନେ ଆଣ୍ଟିଜେନ୍ ମାନଙ୍କୁ ମାରିଦିଅନ୍ତି। ଆଣ୍ଟିଜେନ୍ ହେଉଛନ୍ତି ଜୀବାଣୁ ଭୂତାଣୁ ଯେଉଁମାନେ ଆପଣଙ୍କ ଶରୀର ଭିତରକୁ ଯାଇଥାନ୍ତି, ବାହାରୁ ଇନଫେକ୍ସନ୍ ଆପଣ ବ୍ଲଡ଼ରେ ହେଇଥାଏ, ଯେଉଁମାନେ ବାହାରୁ ଯାଇଥାନ୍ତି, ଏମାନଙ୍କୁ ଆଣ୍ଟିଜେନ୍ କହନ୍ତି। ଆଉ ଆପଣଙ୍କ ଶରୀର ଯେଉଁଟା ତିଆରି କରେ, ଇମ୍ୟୁନୋ ସିଷ୍ଟମ୍ ଯେଉଁ ଡିଫେନ୍ସ ପ୍ରୋଟିନ୍ ତିଆରି କରେ ଏମାନଙ୍କୁ ମାରିବା ପାଇଁ, ତାକୁ ଆଣ୍ଟିବଡ଼ି କହନ୍ତି। ସୋ ଏଇଟା ହେଉଛି ଆଣ୍ଟିବଡ଼ିର ଗୋଟେ ଇମେଜ୍। ଏଇଟା ୱାଇ ସେପ୍ଡ, ଆଣ୍ଟିବଡ଼ିଟା ଗୋଟେ ୱାଇ ସେପ୍ର। ଏଇଟା ଜୀବାଣୁ ଏବଂ ଭୂତାଣୁକୁ ଆଣ୍ଟିଜେନ୍ ବା ବିଦେଶୀ କଣିକା କୁହାଯାଏ। ବିଦେଶୀ କାହିଁକି କୁହାଯାଏ? କାରଣ ଆପଣଙ୍କ ଶରୀର ଭିତରକୁ ଏମାନେ ଯିବା କଥା ନୁହେଁ, ଏମାନେ ଆକ୍ଚୁଆଲି ବାହାର ଲୋକ, ଜୀବାଣୁ ହୁଅନ୍ତୁ କି ଭୂତାଣୁ ହୁଅନ୍ତୁ, ଯଦି ଆପଣଙ୍କ ଶରୀର ଭିତରକୁ ଯାଇଛନ୍ତି ତେଣୁ ଏମାନଙ୍କୁ ବିଦେଶୀ କଣିକା ବା ଫରେନ୍ ପାର୍ଟିକିଲ୍ସ ବି କହନ୍ତି। ଏମାନଙ୍କୁ ଆଣ୍ଟିଜେନ୍ କହନ୍ତି। ଜୀବାଣୁ ଭୂତାଣୁ ଏମାନଙ୍କୁ ହିଁ ଆଣ୍ଟିଜେନ୍ କହନ୍ତି। ସୋ ସେରୋଲୋଜିକ୍ ପରୀକ୍ଷା ସମୟରେ କେମିତି ହୁଏ? ସେରୋଲୋଜି ପରୀକ୍ଷା ସମୟରେ କ'ଣ ହୁଏ? ରକ୍ତ ନମୁନା ଗୋଟେ ଲାବୋରେଟୋରୀରେ ଆପଣ ନିଅନ୍ତି ସେରୋଲୋଜି ପରୀକ୍ଷା କରିବା ପାଇଁ, ଆଉ କିଛି ଦରକାର ନାହିଁ। କରୋନା ଟେଷ୍ଟ ପାଇଁ ଯେମିତି ନାକରୁ ବା ତଣ୍ଟିରୁ ଯେଉଁ ସ୍ୱାବ୍ ନେଉଛନ୍ତି, ଆପଣ ଦେଖିଥିବେ ଟିଭିରେ ଭିଡ଼ିଓଜରେ ଯେ କରୋନା ପରୀକ୍ଷା ପାଇଁ ଯେ ନାକରୁ ସ୍ୱାବ୍ ନେଉଛନ୍ତି ବା ଗଳାରୁ ନେଉଛନ୍ତି, ଏଥିରେ ସେମିତି କିଛି ବି ଦରକାର ନାହିଁ। କେବଳ ବ୍ଲଡ଼ ସାମ୍ପୁଲରେ ହିଁ ସେରୋଲୋଜି ଟେଷ୍ଟ କରିହେବ। ସେରୋଲୋଜି ଟେଷ୍ଟର ଯେଉଁ ରେଜଲ୍ଟ ଆସିବ, ସେ ରେଜଲ୍ଟର ମାନେ କ'ଣ? ରେଜଲ୍ଟ ଦୁଇ ପ୍ରକାର ଆସିପାରିବ, ଆଇଦର ଗୋଟେ ହେଉଛି ନର୍ମାଲ୍ ଆଉ ଗୋଟେ ହେଉଛି ଆବନର୍ମାଲ୍। ଏବେ ଜାଣିବା ପ୍ରଥମେ ନର୍ମାଲ୍, ତାପରେ ଆବନର୍ମାଲ୍। ଯଦି ଆପଣଙ୍କର ନର୍ମାଲ୍ ରେଜଲ୍ଟ ଆସୁଛି ବା ସାଧାରଣ ପରୀକ୍ଷା ଫଳାଫଳ ଆସୁଛି, ତା ମାନେ ହେଉଛି ଆଣ୍ଟିଜେନ୍ ପ୍ରତିକ୍ରିୟାରେ ଆପଣଙ୍କ ଶରୀର ଆଣ୍ଟିବଡ଼ି ଉତ୍ପାଦନ କରେ। ଯଦି ପରୀକ୍ଷଣରେ କୌଣସି ଆଣ୍ଟିବଡ଼ି ଦେଖାଯାଏ ନାହିଁ, ଏହା ସୂଚିତ କରେ ଯେ ଆପଣଙ୍କ ଶରୀରରେ କୌଣସି ସଂକ୍ରମଣ ନାହିଁ। ଫଳାଫଳ ଏହା ଦର୍ଶାଏ ଯେ ରକ୍ତ ନମୁନାରେ କୌଣସି ଆଣ୍ଟିବଡ଼ି ନାହିଁ। ତା ମାନେ ହେଉଛି ଆପଣଙ୍କ ଶରୀରରେ ଯଦି ଆଣ୍ଟିବଡ଼ି, ଆପଣଙ୍କ ବ୍ଲଡ଼କୁ ନେଇ ସେରୋଲୋଜି ଟେଷ୍ଟ ଯେତେବେଳେ ଆଣ୍ଟିବଡ଼ି ସେମାନେ ଖୋଜନ୍ତି ଲାବ୍ରେ, ଯେତେବେଳେ ଯଦି ଆଣ୍ଟିବଡ଼ି ନ ମିଳେ, ଏଥିରୁ ଜଣାପଡ଼େ ଯେ ଆପଣଙ୍କ ଶରୀର ଭିତରକୁ ଆଣ୍ଟିଜେନ୍ସ ପ୍ରବେଶ କରିନାହାନ୍ତି। କାହିଁକିନା ଆଣ୍ଟିଜେନ୍ ଯଦି ପ୍ରବେଶ କରିଥାନ୍ତେ, ତାହେଲେ ଆପଣଙ୍କ ଶରୀରର ଇମ୍ୟୁନୋ ସିଷ୍ଟମ୍ ନିହାତି ଭାବେ ଆଣ୍ଟିବଡ଼ି କ୍ରିଏଟ୍ କରିଥାନ୍ତା ସେମାନଙ୍କୁ ମାରିବା ପାଇଁ। ଯଦି ଆଣ୍ଟିବଡ଼ି ନାହିଁ, ତାହେଲେ ଆପଣଙ୍କ ଶରୀରରେ କିଛି ଇନଫେକ୍ସନ୍ ହେଇନି, ବାହାରୁ ଜୀବାଣୁ ଭୂତାଣୁ କିଛି ଯାଇନାହାନ୍ତି। ସୋ ଇନଡାଇରେକ୍ଟଲି ଆମେ ଏଇଟା ବି ଧରିପାରିବା ଯେ ଏଇଟା କରୋନା ସଂକ୍ରମଣ ଆପଣଙ୍କର ହେଇଛି କି ନାହିଁ, ସେଟା ବି ଜାଣିହେବ ଏଇ ପରୀକ୍ଷା ଫଳରେ। ଯଦି ଆପଣଙ୍କ ଦେହ ଭିତରକୁ କରୋନା ଭୂତାଣୁ ଯାଇଥିବ, ତାହେଲେ ବାହାର ଏଇଟା ଫରେନ୍ ପାର୍ଟିକଲ୍ କରୋନା ଭୂତାଣୁ, ଯଦି କରୋନା ଭୂତାଣୁ ଯିବ, ତାହେଲେ ତାକୁ ମାରିବା ପାଇଁ ଆପଣଙ୍କର ଇମ୍ୟୁନୋ ସିଷ୍ଟମ୍ ଗୋଟେ ଆଣ୍ଟିବଡ଼ି କ୍ରିଏଟ୍ କରିବ। ତ ଆଣ୍ଟିବଡ଼ି ଯଦି ଆପଣଙ୍କ ବ୍ଲଡ଼ରେ ନାହିଁ, ତା ମାନେ ଆପଣଙ୍କ ଶରୀର ଭିତରେ କୌଣସି ଇନଫେକ୍ସନ୍ ନାହିଁ, ବାହାରୁ ଜୀବାଣୁ ଭୂତାଣୁ କିଛି ଆପଣଙ୍କ ଶରୀର ଭିତରକୁ ପଶି ନାହାନ୍ତି। ଆଉ ଗୋଟେ ହେଉଛି, ଏଇଟା ହେଉଛି ନର୍ମାଲ୍ ରେଜଲ୍ଟ, ଆଉ ଗୋଟେ ହେଉଛି ଆବନର୍ମାଲ୍ ରେଜଲ୍ଟ ବା ଅସ୍ୱାଭାବିକ ପରୀକ୍ଷା ଫଳ। ରକ୍ତ ନମୁନାରେ ଥିବା ଆଣ୍ଟିବଡ଼ି ଗୁଡ଼ିକ ପ୍ରାୟତଃ ଏକ ଆଣ୍ଟିଜେନ୍ ପ୍ରତି ରୋଗ ପ୍ରତିରୋଧକ ପ୍ରତିକ୍ରିୟା ପାଇଥାଏ କିମ୍ବା ବର୍ତ୍ତମାନର କିମ୍ବା ଅତୀତର ରୋଗ କିମ୍ବା ଫରେନ୍ ପାର୍ଟିକଲ୍ ସଂସ୍ପର୍ଶରେ ଆସିଥାଏ। ଏଇଟା ହେଉଛି ତାର ଠିକ୍ ଅପୋଜିଟ୍ଟା। ଯଦି ଆପଣଙ୍କର ରେଜଲ୍ଟ ଆବନର୍ମାଲ୍ ଆସୁଛି, ମାନେ ଆପଣଙ୍କ ବ୍ଲଡ଼ରେ ଯଦି ଆଣ୍ଟିବଡ଼ିର ପ୍ରେଜେନ୍ସ ମିଳୁଛି, ତାହେଲେ ଏଥିରୁ ଜଣାପଡ଼ିବ ଯେ ଆପଣଙ୍କ ଶରୀର ଭିତରକୁ ରୋଗ ଜୀବାଣୁ ଭୂତାଣୁ କିଛି ନା କିଛି ପଶିଛନ୍ତି, ଏବେ ହେଉ କିମ୍ବା ନିୟର ପାଷ୍ଟ ବା ଅତୀତରେ ହେଉ, ନିକଟ ଅତୀତରେ ହେଉ, ଆପଣଙ୍କ ସହିତ ଜୀବାଣୁ କିମ୍ବା ଭୂତାଣୁ ପଶିଛନ୍ତି ଏବଂ ସେମାନଙ୍କୁ ମାରିବା ପାଇଁ ଇମ୍ୟୁନୋ ସିଷ୍ଟମ୍ ଆଣ୍ଟିବଡ଼ି କ୍ରିଏଟ୍ କରିଛି ଏବଂ ସେହି ଆଣ୍ଟିବଡ଼ି ଆପଣଙ୍କ ବ୍ଲଡ଼ରେ ସେତେବେଳେ ଟ୍ରେସ୍ ମିଳିବ।
ତ ସିମ୍ପଲି ହେଉଛି ସେରୋଲୋଜି ଟେଷ୍ଟ ହେଉଛି ଯେ ଆପଣଙ୍କ ଶରୀରରେ ଆଣ୍ଟିବଡ଼ି ଖୋଜା ହେବ ଆପଣଙ୍କ ବ୍ଲଡ଼ ସାମ୍ପଲ୍ରେ। ଯଦି ଆଣ୍ଟିବଡ଼ି ଅଛି ଆପଣଙ୍କ ବ୍ଲଡ଼ରେ, ତାହେଲେ ଜଣାପଡ଼ିବ ଯେ ଇନଫେକ୍ସନ୍ସ ହେଇଛି। ଯଦି ଆଣ୍ଟିବଡ଼ି ନାହିଁ, ତାହେଲେ ଜଣାପଡ଼ିବ କିଛି ଇନଫେକ୍ସନ୍ ହେଇନି, ବାହାରୁ ରୋଗ ଜୀବାଣୁ ଭୂତାଣୁ କିଛି ଯାଇନାହାନ୍ତି। ସୋ ମୁଁ ଆଶା କରୁଛି କି ଆପଣମାନେ ଏବେ ବୁଝିପାରିଲେ। ଆଉ ଏଇଭଳିଆ ତଥ୍ୟ ମୁଁ ଆଣିକି ଆସିବି ଆପଣଙ୍କ ପାଇଁ ଆଗକୁ ମଧ୍ୟ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସେ ଯେଉଁ ଘଣ୍ଟି ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ବନେଇବି, ସବୁଯାକ ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଧନ୍ୟବାଦ।